କିଏ କେତେ ସଞ୍ଚୟ କରି ଡାକଘରେ ପଇସା ରଖିଥିଲେ। ଭାବନ୍ତୁ, ଡାକଘରେ ସାଇତି ହୋଇ ରହିଥିଲା ଅନେକଙ୍କ ସ୍ୱପ୍ନ। ହେଲେ ଏଇ କ'ଣ? ଯେଉଁ ଡାକଘରେ କଷ୍ଟ ଅର୍ଜିତ ଅର୍ଥ ସୁରକ୍ଷିତ ଅଛି ଭାବୁଥିଲେ, ଆଜି ସବୁକିଛି ଲୁଟିନେଲା ଡକାୟତ। ଆଉ ଏ ଡକାୟତଟି ନିଜେ ଡାକଘର କର୍ମଚାରୀ। ଏବେ କ'ଣ ହେବ ଆଗକୁ? ଇଏ ହେଉଛନ୍ତି ଗାଁ ମୁଣ୍ଡରେ ଏକ ଛୋଟ ଦୋକାନ କରି ପରିବାର ଚଳାଇ ଆସୁଥିବା ଜଣେ ବୃଦ୍ଧା। ବୁଢ଼ୀ ମା ଜଣକ ପ୍ରତିଦିନ ନିଜ କଷ୍ଟ ଅର୍ଜିତ ଦୋକାନ ରୋଜଗାରରୁ କିଛି କିଛି ଡାକଘରେ ଜମା କରିଥିଲେ। ହେଲେ ଜାଣିନଥିଲେ ଏମିତି ଭାବେ ଏତେ ବଡ଼ ଧୋକା ଖାଇବେ ବୋଲି। ତାଙ୍କ ଜମା ଖାତା ନମ୍ବର 9919628351ରେ 35,500 ଟଙ୍କା ଜମା ଥିଲା। ହେଲେ ଏବେ ବାଲାନ୍ସ ପୁରା ଶୂନ। ଡାକଘରେ ଟଙ୍କା ଜମା ରଖିବା ପାଇଁ ଗ୍ରାମରେ ସଭା ବୈଠକ ଡାକିଥିଲା ନିଜେ ଡାକ ବିଭାଗ। ବଡ଼ ବଡ଼ ବାବୁଙ୍କର ପାଦ ପଡ଼ୁଥିଲା ଏହି ଦୁର୍ଗମ ଅଞ୍ଚଳରେ। ଲୋକଙ୍କୁ ବୁଝାସୁଝା କରି ସଚେତନ କରିଥିଲେ ଟଙ୍କା ଜମା କରିବା ପାଇଁ। ବୋଧହୁଏ ବଡ଼ ବାବୁ ଆଗରୁ ପ୍ଲାନ୍ କରିସାରିଥିଲେ ଡକାୟତି ପାଇଁ। ବଦମାସ ଏହି ନିରୀହ ଲୋକମାନଙ୍କର କଷ୍ଟ ଉପାର୍ଜିତ ଟଙ୍କା ଲୁଟିବାକୁ ଯୋଜନା କରିଥିଲା, ଆଉ ଏବେ ସଫଳ ବି ହେଲା। କୋଟିଏ ପରେ ଟଙ୍କା ଧରି ସବୁକିଛି ପୋଛି ନେଇ ଫେରାର ହୋଇଯାଇଛନ୍ତି କର୍ମଚାରୀ। ଏକଥା ଆମେ କହୁନାହୁଁ, ଏଭଳି ଅଭିଯୋଗ କରିଛନ୍ତି ଖୋଦ୍ ଲୁଟି ହୋଇଯାଇଥିବା ଗ୍ରାମବାସୀ।
ଆମର ପୋଷ୍ଟାଲରେ ପଇସା କିଛି ଆମର ଘର ଲୋକ ବାନ୍ଧିଥିଲେ। ସେ ପଇସା ଆମେ ଏବେ ଜାଣିବାକୁ ପାଇଲୁ ଯେ ପଇସା ନାହିଁ। ତାପରେ ତଦନ୍ତ କରି ଦେଖିଲା ବେଳକୁ ସେ କାଲିମେଳାରେ ଯାଇ ଚେକ୍ କରାହେଲା। କାଲିମେଳାରେ ସେ କହୁଛି ଆକାଉଣ୍ଟରେ ତୁମର ପଇସା ନାହିଁ। ହେଲେ ଆମେ ଏ ବିଷୟରେ କେମିତି ଜାଣିବୁ? ସରକାର ତ ଆମକୁ ଏସବୁ, ଏଇଟା ସରକାର ସଂସ୍ଥା, ବିଶ୍ୱାସ କରିକି ଆମେ ଏ ଜିନିଷଟା କରିଲୁ। ଏବେ ଆମେ ଗରିବ ଲୋକ, ନ ଖାଇ ନ ପିଇ ପଇସା କିଛି ସଞ୍ଚୟ କରି ରଖିଥିଲୁ। ଏ ଜିନିଷଟା ଯଦି ଦୁଇ ନମ୍ବର ଫୋଜରୀ ହେବ ବୋଲେ ଆମେ ଗୁହାରି କାହାକୁ କହିବୁ? ଏଥିପାଇଁ ବୋଲି ସରକାର ଏଇ କ'ଣ ଏ ଜିନିଷଟା ବର୍ଷକୁ ଥରେ ତ ଏଇଟା ଅଡ଼ିଟ୍ ହେଉଛି ନା, ଅଡ଼ିଟ୍ ହେବା କଥା ସରକାର ତରଫରୁ। ଅଡ଼ିଟ୍ ହେଇଛି, କେମିତି ସେ ଅଡ଼ିଟ୍ ହେଲା? ଅଡ଼ିଟ୍ରେ କେମିତି 5 7 ବର୍ଷ 10 ବର୍ଷ ହେଲା ଏସବୁ ଯୋଜନା ଚାଲିଛି, ଆମେ କେହି କିଛି ଜାଣିପାରୁନୁ। ଏଥିପାଇଁ ସରକାର ବିହିତ ପଦକ୍ଷେପ ନେଇ ଆମମାନଙ୍କୁ ପଇସା ଦେବାର ବ୍ୟବସ୍ଥା କରନ୍ତୁ।
5 ବର୍ଷ ହେଲା ମୁଁ ମାସକୁ 500 ଟଙ୍କା ଲେଖାଏଁ ବାନ୍ଧୁଥିଲି। ମୋର ସେଇଟାକୁ ମୁଁ କାଲିମେଳା ଗଲାବେଳେ ସେ କହିଲା ଯେ ତୁମର ଖାତାରେ ପଇସା ନାହିଁ। ହେଲେ ପଇସା ନାହିଁ, 200 ଟଙ୍କା ରହିଲା କେମିତି? ମୁଁ ଦୋକାନ ବାଡ଼ି କରିକିରି, ମୁଁ ଛୋଟିଆ ଗୋଟିଏ ଦୋକାନ କରିକିରି, ମୁଁ ଚାଷବାସ କରିକିରି ମୁଁ 5 ପଇସା ବାନ୍ଧିଥିଲି। ମୋର ଏବେ ପଇସା ନାହିଁ, ମୋତେ ପଇସା ମିଳିଯାଉ। ମୋର ପାଇଁ ବୋଲି ନାହିଁ, ଆମର ସାରା ଆମର ଏଇ ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଉପରେ ସମସ୍ତଙ୍କୁ ମିଳିଯାଉ। ମୋର 10,000 ମୁଁ ଥରେ ବାନ୍ଧିଥିଲି, ମୋର ଖାତା ଆସିନାହିଁ। ଆଉ ଏବେ 25,500 ମୋର ଡିପୋଜିଟ୍ ଅଛି। ଆମେ ତ ଦୋକାନ କରିକିରି, କଷ୍ଟ କରିକି, ଚାଷବାସ କରିକିରି, ଆମର ପିଲା ଛୁଆ ଧରିକିରି ତ ରହିଥିଲୁ। ଆଉ ଆମେ ଟିକେ ଏବେ ଯଦି ପଇସା ନ ମିଳିଲେ ଆମେ କ'ଣ କରିବୁ? ଆମେ କ'ଣ ଜୀବନ ମୂର୍ଛିବୁ ନା କ'ଣ କରିପାରିବୁ ଏଇଠି?
କେମିତି ଅବସ୍ଥାରେ ଲୋକେ ଟଙ୍କା ରଖିଥିଲେ ଜାଣିଲେ ଆପଣ ବି ଏମାନଙ୍କ ଦୁଃଖରେ ସାମିଲ ହୋଇଯିବେ। ଇଏ ହେଉଛନ୍ତି ଲକ୍ଷ୍ମୀଧର ଲଳିତ। ଆଦିବାସୀ ଗାଁରୁ ନିଜ ଝିଅର ସୁନେଲି ଭବିଷ୍ୟତ ପାଇଁ ଚିନ୍ତା କରୁଥିବା ଜଣେ ବାପା। ଦୈନିକ ସାଇକେଲ ପେଲି ଝିଅକୁ ସ୍କୁଲ ନେଇ ଛାଡ଼ି ଆସନ୍ତି ଆଉ ଆଣନ୍ତି, କାରଣ ଝିଅ ପାଠ ପଢ଼ିବ ଆଉ ବଡ଼ ମଣିଷ ହେବ। ଏଇ ସ୍ୱପ୍ନ ଦେଖି ଝିଅ ପାଇଁ ଡାକଘରେ ଦୁଇଟି ପାସବୁକ୍ ଖୋଲିଥିଲେ, ଗୋଟିଏ ନିଜ ନାଁରେ, ଅନ୍ୟଟି ସ୍ତ୍ରୀଙ୍କ ନାଁରେ। ହେଲେ ଯେତେବେଳେ ଜାଣିଲେ ଯେ ଖାତା ତାଙ୍କ ପାଖରେ ଅଛି, କିନ୍ତୁ ଜମା କରିଥିବା ଟଙ୍କା ଯେ ଆଉ କିଏ ନେଇଯାଇଛି, ଏତିକି ଶୁଣିବା ପରେ ହୋସ୍ ଉଡ଼ିଗଲା। ଏବେ କ'ଣ ହେବ ଝିଅ ପାଇଁ ଦେଖୁଥିବା ସ୍ୱପ୍ନ ସବୁ? ନିଜ ପକେଟ୍ କାଟି ଜମା କରିଥିଲେ ଏତିକି ଅର୍ଥ। ଏ ଟଙ୍କା ଫେରି ପାଇବେ କି ନାହିଁ ସେ କଥା ଭାବି ଭାବି କାନ୍ଦି ପକାଉଛନ୍ତି ଏଇ ବାପା ଜଣକ। କାକୁତି ମିନତି ହୋଇ ସରକାରଙ୍କୁ ନେହୁରା ହୋଇଛନ୍ତି ଝିଅର ବାପା। ଏଭଳି ଆଉ ଜଣେ ଦୁଃଖୀ ଉଷାରାଣୀ ପ୍ରଧାନ। ନିଜ ଛୋଟ ଝିଅର ଭବିଷ୍ୟତ ଚିନ୍ତା କରି ସୁକନ୍ୟା ଯୋଜନାରେ ଏକ ଜମା ଖାତା ଖୋଲି ଦୀର୍ଘ 5 ବର୍ଷ ଧରି ଟଙ୍କା ଜମା କରି ଆସୁଥିଲେ। ହେଲେ ଏହି ଜମା ଖାତା ନମ୍ବର 75958941ରେ 68,000 ଟଙ୍କା ବାନ୍ଧିଥିଲେ ବୋଲି କହିଛନ୍ତି। ଆଉ ଖାତାରେ କିନ୍ତୁ ଜମା ରାଶି ଅଛି 4600 ଟଙ୍କା।
ସୁକନ୍ୟା ଯୋଜନାରେ ମୁଁ ଦୀର୍ଘ 5 ବର୍ଷ ହେଲା ପଇସା ବାନ୍ଧୁଥିଲି।
ବହୁତ କଷ୍ଟରେ ବାନ୍ଧୁଥିଲି। ମୁଁ ମାନେ ଜଣେ ଗୃହିଣୀ, ମୋ ସ୍ୱାମୀ ଜଣେ ଗ୍ୟାରେଜ କରନ୍ତି, ଆଉ ମୁଁ ସିଲାସିଲି କରିକି ବହୁତ କଷ୍ଟରେ ତା ପାଇଁ ପ୍ରତି ମାସରେ ପଇସା ବାନ୍ଧୁଥିଲି। ଦୀର୍ଘ 6 ବର୍ଷ 5 ବର୍ଷ ହେଇଗଲା ପଇସା ବାନ୍ଧୁଛି। ଦେଖିଲି ଯେ ସମସ୍ତେ ହୋହାଲ୍ଲା କଲେ ଯେ ପଇସା ପତ୍ର ହେରଫେର ହେଇଛି, ମନ ଫେରାର ହେଇଛି, ଯିଏକି ଆମ ପୋଷ୍ଟମାଷ୍ଟର ମନ ପୂଜାରୀ ସେ ଫେରାର ଅଛନ୍ତି। ତେଣୁ ମୁଁ ଯାଇକି କାଲିମେଳା ପୋଷ୍ଟ ଅଫିସରେ ଯାଞ୍ଚ କଲି। ଦେଖିଲା ବେଳେ ସେଠି ଖାତାରେ ଆମର ବନ୍ଧା ପ୍ରକୃତରେ ବନ୍ଧା ହେଇଛି 68,000 ବନ୍ଧା ହେଇଛି, କିନ୍ତୁ ଏବେ ଦେଖିଲା ବେଳେ ଆମର 4600 ଟଙ୍କା ମାତ୍ର ପଇସା ଅଛି। ଏସବୁ ପଇସାର ହେରଫେର ହେଇଛି, ଆଉ ମୁଖ୍ୟ ଆସାମୀକି ଧରାଯାଉ ଆଉ ତାଙ୍କ ସବୁ ତଦନ୍ତ କରିକି ଆମର ସମସ୍ତଙ୍କର ପଇସା ଯେମିତି ଫେରସ୍ତ କରାଯିବ ତାର ବ୍ୟବସ୍ଥା କରାଯାଉ।
ଆମର ବେଜୁଙ୍ଗବାଡ଼ା ପୋଷ୍ଟାଲରେ ବାନ୍ଧୁଥିଲି ପଇସା। ମୋର ମାଇକିନାର ମୋର ଦୁଇଟା ବହି କରି ପିଲାମାନଙ୍କ ଭବିଷ୍ୟତ ପାଇଁ। ସେ ବହିଟା ସେ ମେଚୁରିଟି ହେଲା ବୋଲି କରି ବହି ରଖିଦେଲା। ଏବେ ଦେଖିଲା ବେଳକୁ ଆଜି ନିଅ କାଲିକି ନିଅ, ପଇସା ହେଲା ନାହିଁ, ଦେଇନାହିଁ। ସେ ବହି କୁଆଡ଼େ ରଖିଲା କି ପଢ଼ାଇ ଦେଲା କି ପିନ୍ଧି ଦେଲା କି, ଏବେ ପର୍ଯ୍ୟନ୍ତ ମିଳିନାହିଁ।
କେଉଁ ଅବସ୍ଥାରେ ଏମାନେ ଟଙ୍କା ରଖିଥିଲେ ଦେଖନ୍ତୁ। ଏଇ ଘରର ଗୋଟିଏ ପଟ ଢଳି ପଡ଼ିଛି। ମରାମତି ପାଇଁ କେବେ ଚିନ୍ତା କରିନାହାନ୍ତି, କାରଣ ସେଇ ଭଙ୍ଗା ଘରୁ ଶୁଭୁଥିବା ମେଧାବୀ ଛାତ୍ରୀମାନଙ୍କର ପାଠ ପଢ଼ିବାର ଶବ୍ଦ ହିଁ ଘରର କାନ୍ଥକୁ ମଜବୁତ କରି ରଖେ। ତିନୋଟି ଝିଅ ପାଠ ପଢ଼ୁଛନ୍ତି, ଜଣେ ଆଦର୍ଶ ବିଦ୍ୟାଳୟରେ ଓ ଅନ୍ୟ 2 ଜଣ ଗାଁ ସ୍କୁଲରେ। ଅନ୍ୟପଟେ ସ୍ୱାମୀଙ୍କ ମୃତ୍ୟୁ ପରେ ଏହି 3 ଜଣ ଝିଅଙ୍କୁ ବଡ଼ କରିବା ପାଇଁ ମା ସଲୋକ ଗାଇନ ସିଲେଇ କାମ କରି କିଛି କିଛି ଟଙ୍କା ଜମା କରିଥିଲେ ଡାକଘରେ। ପୁଣି ବିଧବା ହେବା ପରେ ଗାଈ ଗୋରୁ ସବୁକିଛି ବିକ୍ରି କରିଦେଲେ। ସେସବୁର ଟଙ୍କା, ଏଲ୍ଆଇସିରୁ ମିଳିଥିବା କିଛି ଟଙ୍କାକୁ ମିଶାଇ ତିନି ଝିଅଙ୍କ ନାଁରେ ଜମା ଖାତାରେ ଲକ୍ଷେ ଲକ୍ଷେ କରି ମୋଟ 3 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଭାବେ ରଖିଥିଲେ। ଯେତେବେଳେ ଏ ଗରିବ ଅଭାବୀ ପରିବାର ଶୁଣିବାକୁ ପାଇଲେ ଯେ ତାଙ୍କ କଷ୍ଟ ଅର୍ଜିତ ଟଙ୍କା ନେଇ ଗାଁ ପୋଷ୍ଟମାଷ୍ଟର ଫେରାର ହୋଇଯାଇଛି, ତାଙ୍କ ଆଖିରୁ ନିଦ ହଜିଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ।
ହେଲେ ଯେତିକି ଟଙ୍କା ପତ୍ର LIC ଟଙ୍କା ପତ୍ର ମିଳିଗଲା, ଆଉ ଗାଈ ଗୋରୁ ଚରାଇବା ଲୋକ ନାହିଁ, ସବୁ ଟଙ୍କା ପତ୍ର ସେ ଡାକୁ ଘରେ ବାନ୍ଧା ହେଲା। ମୁଁ ତ ଜାଣିନାହିଁ, ହେଲେ ଶୁଣିକିନା ମୋ ପାଦ ତଳଟା ମାଟି ଖସିଗଲା। ଏବେ ଝିଅକୁ କେମିତି ବଞ୍ଚାଇବି ଆଉ କେମିତି ପାଠ ପଢ଼ାଇବି? ହେଲେ ଆମର ଏବେ ନାଇକି ବିଷ ଖାଇକିନା ମରିବା ସାରା ଆଉ କିଛି ଉପାୟ ନାହିଁ। 3 ଲକ୍ଷ ଟଙ୍କା ବାନ୍ଧା ହେଲା। ଯେତିକି ଟଙ୍କା ପତ୍ର ଇନ୍ସୁରାନ୍ସ ଫିନ୍ସୁରାନ୍ସ ମିଳୁଛି, ଗାଈ ଗୋରୁ ସବୁ ଟଙ୍କା ନେଇକିନା ସେ ଝିଅ ନାଁରେ ଖାତା କରାହେଲା।
ମୋ ବାପାର ଆକ୍ସିଡେଣ୍ଟ ହେଇଯାଇଛି, 2 ବର୍ଷ ହେଇଗଲାନି। ହେଲେ ମୋ ମା ସିଲେଇ କରିକିନା କେମିତି କଷ୍ଟ କରିକିନା ସେ ପଇସା ବାନ୍ଧିଛନ୍ତି, ହେଲେ ସେ ଲୋକ ଫେରାର ହେଇଯାଇଛି। ବିଶ୍ୱାସ କରିଥିଲି ଆମେ, ସେ ନକଲି ଖାତାରେ ବନ୍ଧା ହେଇଥିଲା। ହେଲେ ଆମେ କେମିତି ଚଳିବୁ, ସେଠି ଚିନ୍ତା ଲାଗୁଛି।
ମୋ ବାପା ଆକ୍ସିଡେଣ୍ଟରେ ମରିଯାଇଛି, 2 ବର୍ଷ ହେଇଗଲା। ମୋ ମା ସିଲେଇ କରିକି ମୋ ଆମକୁ ପାଠ ପଢ଼ାଇଛନ୍ତି। 3 ଲକ୍ଷ ଟଙ୍କା ତିନି ଭଉଣୀଙ୍କୁ ବାନ୍ଧିଛନ୍ତି। ଏବେ ଟଙ୍କାଟି ନାହିଁ, ସେ ଫେରାର ହୋଇଯାଉଛି। ଏବେ ଆମେ କେମିତି ବଞ୍ଚିବି?
ମୁଁ ପୋଷ୍ଟ ଅଫିସରେ ପଇସା ବାନ୍ଧୁଥିଲି, 5 ବର୍ଷ ଖଣ୍ଡେ ହେଇଯିବ। ହେଲେ ମୁଁ ଘର ତିଆରି କରିବି ବୋଲି ମୁଁ ପଇସା ବାନ୍ଧୁଥିଲି। ଏବେ ମୋ ଘର ଭାଙ୍ଗିଗଲା, ମୋର ପିଲା ଛୁଆ ସବୁ ସାନ ସାନ ଅଛି। ମୁଁ ଏବେ କେମିତି କ'ଣ କରିବି? ମିଡ଼ିଆ ଭାଇମାନଙ୍କ ପାଖରେ ମୋର ଏତିକି ଅନୁରୋଧ ଯେ ମୋର ଟଙ୍କା କେମିତି ମୁଁ ପାଇବି। 30,000 ଟଙ୍କା ମୁଁ ଫିକ୍ସ କରିଥିଲି, ଆଉ 1600 ଟଙ୍କା ଲେଖା ମାସରେ ମାସରେ ବାନ୍ଧୁଥିଲି। ସରକାର ଟିକେ କ'ଣ ପଇସା କେମିତି ମିଳିବ ସେମିତି ଦେଖିଲେ ଭଲ ହେଇଯାଇଥାନ୍ତା।
ଲୋକଙ୍କୁ ଚକମା ଦେଖାଇ ଫେରାର ଥିବା କର୍ମଚାରୀଙ୍କୁ ଧରିବା ପାଇଁ ଏବେ ଦାବି ହୋଇଛି। ସେପଟେ ଠକାମିର ଶିକାର ହୋଇଥିବା ଲୋକଙ୍କର ଏକ ତାଲିକା ପ୍ରସ୍ତୁତ କରିବା ସହ ଅନୁଧ୍ୟାନରେ ଲାଗିପଡ଼ିଛି ଡାକ ବିଭାଗ।
ଆଜ୍ଞା, ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଆମେ ଯାହା ଜାଣିପାରିଲୁ ଯେ ଆମର ପୂର୍ବତନ ଯିଏ BPM ଥିଲେ ଶ୍ରୀଯୁକ୍ତ ମନୁ ପୂଜାରୀ, ତ ତାଙ୍କେ କେତେ ଖାତାରେ ଆମର ଯେଉଁଟା ଡିଭାଇସ୍ ଅଛି ସେଥିରେ ଏଣ୍ଟ୍ରି କରୁଛନ୍ତି, ହେଲେ ଅନଲାଇନ୍ ଚଳେଇ ନାହାନ୍ତି। ତ ସେମିତି କିଛି କମ୍ପ୍ଲେନ୍ ଆସିଛି। ଆଉ ତ ଆମେ ବର୍ତ୍ତମାନ, ମୁଁ 18 ତାରିଖରୁ BPM ଚାର୍ଜରେ ଅଛି। ତ ମୁଁ ବର୍ତ୍ତମାନ ଏଇଠୁ ଯେଉଁ ଲୋକଙ୍କ ନାଁ, ତାଙ୍କର କେଉଁ ଖାତାରେ କେତେ ଟଙ୍କା ଥିଲା ଆଉ ସେମାନେ କେଉଁଠିକା ଲୋକ, ସେତିକି ଆମେ ଡିଟେଲ୍ସ କରୁଛୁ। ହଁ ଆଜ୍ଞା, ଆମର ସବୁ ଏବେ ତ ଲେଖାଲେଖି ଚାଲିଛି, ପୁରା ଟୋଟାଲ୍ ଆମାଉଣ୍ଟ କ୍ୟାଲକୁଲେସନ୍ ହେଇନି। ତ କେତେକ ବହିରେ ଅଛି ଆଉ କେତେ ବହିରେ ନାହିଁ, ତ ସେଇଟା ଉପର ଗଲେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଟଙ୍କା ଆମାଉଣ୍ଟ ହେଇନି, ବଟ୍ 300 440 ଲୋକ ଲେଖି ସାରିଛନ୍ତି।
ଆହୁରି 6 ଜଣ ଆଜି ଲେଖେଇଛନ୍ତି। ଲେଖା ଚାଲିଛି କଣ୍ଟିନ୍ୟୁ, ଆଉ ଚାଲୁଥିବ ଯେତେ ଦିନ ଯାଏ ଲୋକ ଆସୁଥିବେ। ଆଉ ଲୋକମାନଙ୍କୁ ଆମେ ଚାହୁଁଛୁ ଯେ ତାଙ୍କ ପାଖେ ଯେତିକି ରିସିପ୍ଟ ଅଛି, ବହି ଖାତା ଅଛି, ସବୁ ଯତ୍ନରେ ରଖିଥାନ୍ତୁ। ତ ସେମାନେ ଚେକିଂ କରିବେ, ସେଇ ଟାଇମ୍ରେ ଦରକାର ପଡ଼ିବ।
ଯାହା ସବୁ ସିଲ୍ ମରାଇଛି ଖାତା, ସେ ଅସଲି ନା ନକଲି ସେଗୁଡ଼ା?
ଆଜ୍ଞା, ଷ୍ଟାମ୍ପ ତ ଜଣାପଡ଼ୁଛି, କେତେକ ପୋଷ୍ଟରେ ଷ୍ଟାମ୍ପ ଅଛି, ଷ୍ଟାମ୍ପଟା ତ ଅରିଜିନାଲ ଜଣାପଡ଼ୁଛି। ତ ଫାଷ୍ଟ ଆମେ ଦେଖିବାକୁ ପଡ଼ିବ ସେ ନିଜେ ମାରି ଦେଇଛନ୍ତି ନା ଉପରୁ ମାନେ ସିଗ୍ନେଚର ହେଇକି ଆସିଛି।
ମାଲକାନଗିରି କାଲିମେଳାରୁ ଏମ୍ ଅମରେଶ କୁମାର କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟଟି। ତା ସହ ନଜର ରଖିଛନ୍ତି ପୋଲିସ ଏବଂ ଡାକ ବିଭାଗର ତଦନ୍ତ ଉପରେ। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏମାନଙ୍କୁ ତାଙ୍କ ଟଙ୍କା ଫେରାଇବା ଉଚିତ କି ନୁହେଁ? ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।